ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଫ୍ରେଣ୍ଡ, ଆପଣ ଯଦି ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି, ତେବେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କାଇଣ୍ଡଲି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଜଣେଇବି ଆପଣ କିପରି ରାସନ କାର୍ଡ଼ର ଫର୍ମ ଯେଉଁ ଅଛି ଫିଲ୍ଅପ୍ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ତ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନଲାଇନ୍ ଆପ୍ଲାଏ ଯେଉଁଟାକି ଅଛି କେମିତି କରିପାରିବେ, ସବୁ ଡିଟେଲ୍ସ ଜାଣିବା। ଯଦି ଆପଣ ଏଇ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ ଓଡ଼ିଶା ରାସନ କାର୍ଡ଼। ତ ଅଲରେଡ଼ି ମୁଁ ପୂର୍ବରୁ ସର୍ଚ୍ଚ କରିଥିଲି। ଏଇ ଟାଇପ୍ର ରାସନ କାର୍ଡ଼ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳି ଆପଣଙ୍କ ଇଣ୍ଟରଫେସ୍ ପଳେଇ ଆସିବ। ତ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଇଠି ଗୋଟେ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ, ଯାହାକି ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍ ରହୁଛି। ଏଠି ଦେଖିପାରୁଥିବେ foododisha.in। ତ ଇ ବିତରଣ ଓଡ଼ିଶା ଯେଉଁ ଲେଖା ହେଇଥିବ FSCW, ତ ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହେବ, ଯାହାକି ଅଫିସିଆଲ୍ ୱେବସାଇଟ୍। ଆପଣ ଦେଖିପାରୁଥିବେ ଲେଖା ହେଇଛି Food Supply and Consumer Welfare Department, Government of Odisha ଲେଖା ହେଇଛି। ତ ସିମ୍ପଲି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ବହୁତ ସାରା ନ୍ୟୁ ଅପଡ଼େଟ୍ ପଳେଇ ଆସିଛି। ତ ଆମେ ବର୍ତ୍ତମାନ ଜାଣିବା କି ଫର୍ମ କେମିତି ଆପଣ ଡାଉନଲୋଡ଼୍ କରିବେ ଏଇଠୁ। ସେଥିପାଇଁ ଆପଣ ଦେଖିପାରୁଥିବେ ଲେଖା ହେଇଛି NFSA 2013 ration card ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣ ଏଇଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି Ration card application form under NFSA 2013। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ PDF ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତ ଅଲରେଡ଼ି ମୁଁ ପୂର୍ବରୁ ଡାଉନଲୋଡ଼୍ କରିଦେଇଛି, ତ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଇଭଳି ଆପଣ ଗୋଟେ PDF ଯାହାକି ଡାଉନଲୋଡ଼୍ ହେଇଯିବ, ଆକୁ ଆପଣ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କଲା ପରେ ଆପଣ ଦେଖିପାରୁଥିବେ ଫାଷ୍ଟ ଯେଉଁ ଏ ଲେଖା ହେଇଛି ଆପଣଙ୍କର, A for official use only। ତ ଏଇଟା ଆପଣ କିଛି ଫିଲ୍ଅପ୍ କରିବେନି। ଆପଣ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ଅଛି ଆପଣଙ୍କ ଗାଁରେ, ସେଇଠି ଆପଣ ଯେତେବେଳେ ଦେବେ, ସେଇଟାକୁ ଫିଲ୍ଅପ୍ କରିବେ। ତ ବାକି ଆପଣ ଯେଉଁଠି ଅଛି, ଆପଣ ରାଜ୍ୟ ନାମ, ଜିଲ୍ଲା ନାମ, ବ୍ଲକ ନାମ, ତାପରେ ଆପଣଙ୍କର address, present address, permanent address ଏଇଠି ଆପଣ ଲେଖିବେ। ତା ସହିତ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ, ତ ଆପଣ ନୂଆ ଆପ୍ଲାଏ କରିଥିଲେ ଏଇଠି ଆପଣ ନାହିଁ ନାଁ ଲେଖିବେ। ତାପରେ ଏଇଠି ଆପଣ କେଉଁ ପ୍ରକାର କାର୍ଡ଼ ଅଛି, ସବୁ ଡିଟେଲ୍ସ ଆପଣ ଓଡ଼ିଆରେ ଲେଖା ହେଇଛି, ଆପଣ ଆରାମସେ ପଢ଼ି ନେବେ। ଏଇଠି ଆପଣଙ୍କୁ କ'ଣ କ'ଣ ଦରକାର, ଏଇଠି ଆପଣ ଦେଖିପାରୁଥିବେ ତଳେ ଆପଣଙ୍କ ଏଇଠି ଅପସନ୍ ଅଛି, ଚାଉଳ ଆଉ ଗହମ ଦିଆଯାଉଛି। ଆପଣ ଯଦି ଖାଲି ଚାଉଳ ନେବେ, ଟିକ୍ କରିବେ। ପ୍ରତି ଜଣଙ୍କୁ 5 କିଲୋ ଲେଖା ଦିଆଯାଉଛି, ଆପଣ ଜାଣିଥିବେ, ପର ମେମ୍ବର ପିଛା। ତ ଆପଣ ଏଇଠି କ'ଣ କ'ଣ ନେବାକୁ ଚାହୁଁଛନ୍ତି, ଆପଣ ଏଇଠି ନିଜ ଅନୁସାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଠି ଆପଣଙ୍କୁ ଆପଣ ପରିବାର ଯେତିକି ଜଣ ସଦସ୍ୟ ଅଛନ୍ତି, ତାକୁ ଏଇଠି ଲେଖିନେବେ। ତାଙ୍କ ଡେଟ୍ ଅଫ୍ ବାର୍ଥ ସବୁ ଯାହା ବି ଲେଖା ହେଇଛି, ଆପଣ ଯାହା ଯାହା ମାଗିଛି, ଏନରୋଲମେଣ୍ଟ ID, ଆଧାର ନମ୍ବର ଯାହା ବି ଅଛି, ଏଇଠି ଆପଣ ସବୁ ଡିଟେଲ୍ସ ଲେଖିନେବେ। ଲେଖିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣ ଯାହା ଅଛି ଫର୍ମ ନମ୍ବର, କୋଡ଼୍ ନମ୍ବର, ଏଇଟା ସବୁ ଅଫିସିଆଲ ୟୁଜ୍, ମାନେ ଆପଣଙ୍କ ଯେଉଁ ପଞ୍ଚାୟତ ଯେଉଁଠି ଦେବେ, ସିଏ ହିଁ ଏଇଟା ଫିଲ୍ଅପ୍ କରିବେ। ତ ଆପଣ ଯେଉଁଟା ଆସୁଛି ଓଡ଼ିଆରେ ପଢ଼ି ପଢ଼ି ଫିଲ୍ଅପ୍ କରି, ଯଦି ଆପଣ କିଛି ଫର୍ମ ଏଇଟା ଆସୁନି, କେଉଁଠି କେଉଁଠି ଫିଲ୍ଅପ୍ କରିପାରୁନାହାନ୍ତି, ତାହେଲେ ଆପଣ ଯେଉଁ ପଞ୍ଚାୟତ ଅଫିସ୍ ଅଛି ସେଇଠିକି ଗଲେ ସେ ଆପଣ ଜଣେଇଦେବେ। ତ ଅଲରେଡ଼ି ଏଇଟା ଫିଲ୍ଅପ୍ କରିବେ। ଡକୁମେଣ୍ଟ ଯାହା ବି ଅଛି ତାଙ୍କୁ ପଚାରିବେ। ଏଇଠି ଲେଖା ବି ହେଇଛି, ଆପଣ ଆରାମସେ ଆଉ ଥରେ ପଢ଼ି ନେବେ। ଯଦି ମୁଁ ଆପଣ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ଜଣେ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆପଣ ଏଇଠି ପଢ଼ି ନେବେ କ'ଣ କ'ଣ ଦରକାର। ତ ସବୁ ଡିଟେଲ୍ସ ହେଇଯିବ। ହେଇଗଲା ପରେ ଆପଣ ଏଇ ଫର୍ମ ସହିତ ଯାହା ଡକୁମେଣ୍ଟ ଅଛି, ଆଧାର କାର୍ଡ଼ କି ଯାହା ବି ଡକୁମେଣ୍ଟ ଆପଣଙ୍କୁ ମାଗୁଛନ୍ତି ଆପଣ ପଞ୍ଚାୟତ ଅଛି, ତାକୁ ଆପଣ ଦେଲେ ଆପଣଙ୍କର ରାସନ କାର୍ଡ଼ଟି ତିଆରି କରିପାରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି ଅନଲାଇନ୍ରେ ତିଆରି କରିବା ପାଇଁ, ତ ଅନଲାଇନ୍ରେ ବର୍ତ୍ତମାନ ନିଜେ ଆପ୍ଲାଏ କରିପାରିବେନି। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଯେଉଁଠି ଅଛି ଆପଣ CSC centre, ଆପଣ ଜାଣିଥିବେ ଜନସେବା କେନ୍ଦ୍ର, ତ ସେଇଠିକି ଯିବେ। ବର୍ତ୍ତମାନ ଏଇଠି ଆପ୍ଲାଏ ଚାଲୁ ହେଇଗଲାଣି, ଆପଣ ଚାହିଁଲେ ସେଇଠି ଯାଇକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ଯଦି ଚାହୁଁଛନ୍ତି ନିଜର ରାସନ କାର୍ଡ଼କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଏ ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।